ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପଦ୍ମପୁର ବ୍ଲକର ଆଖୁସିଂ ନିକଟରେ ଓଲଟିଲା ସରକାରୀ ବସ୍, 10 ଯାତ୍ରୀ ଆହତ। ପୁରୀରୁ କୋଟପାଡ ଯାଉଥିବା ଏକ ସରକାରୀ ବସ୍ ପଦ୍ମପୁର ବ୍ଲକର ଆଖୁସିଂ ଗ୍ରାମ ନିକଟରେ ଓଲଟି ଯାଇଛି। ସୂଚନା ମୁତାବକ, ପୁରୀରୁ କୋଟପାଡ ଯାଉଥିବା ବେଳେ ଏହି ବସ୍ ଆଖୁସିଂ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ରାସ୍ତାରୁ ଜମିକୁ ଓଲଟି ପଡ଼ିଛି। ବସ୍ରେ ପ୍ରାୟ 50 ଜଣ ଯାତ୍ରୀ ଥିଲେ ଏବଂ ସେମାନଙ୍କ ମଧ୍ୟରୁ 10 ଜଣ ଆହତ ହୋଇ ପଦ୍ମପୁର ଡାକ୍ତରଖାନାରେ ଚିକିତ୍ସିତ ହୋଇ ଫେରିଛନ୍ତି। ଭୋର 3ଟା ସମୟରେ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଯାତ୍ରୀଙ୍କ କହିବା ଅନୁସାରେ, ସମସ୍ତ ଯାତ୍ରୀ ଶୋଇଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା, କିନ୍ତୁ ନିଶ୍ଚିତ ରୂପରେ ଭଗବାନଙ୍କ ଦୟାରୁ ବର୍ତ୍ତି ଯାଇଛୁ। ଖବର ପାଇ ପଦ୍ମପୁର ପୋଲିସ ଓ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ପଦ୍ମପୁର ପୋଲିସ ଘଟଣାର ତଦନ୍ତ କରୁଛି।